କାଲିଠୁ ନୂଆ ସୁଭଦ୍ରା ଯୋଜନା ପାଇଁ ଆବେଦନ। ନଭେମ୍ବର 1 ନୂଆ ସୁଭଦ୍ରା ଆବେଦନ ହେବ। 21 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ, ଅନଲାଇନରେ ନୂଆ ଆବେଦନ କରିପାରିବେ। ଯେଉଁମାନେ ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ପୋର୍ଟାଲରେ ସେମାନେ ଆବେଦନ କରିପାରିବେ। ସୁଭଦ୍ରାର କ୍ରାଇଟେରିଆ ରହିଛି, କ୍ରାଇଟେରିଆକୁ ଆପଣ ପହଞ୍ଚୁଥିବେ, ତା ସହିତ 21 ବର୍ଷ ଯଦି ଆପଣଙ୍କୁ ହେଇଥିବ, ସେମାନେ କାଲିଠାରୁ ନୂଆ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଆପଣ ଜାଣିଛନ୍ତି ଯେ ଗୋଟିଏ କିସ୍ତିରେ 5000 ଲେଖାଏଁ ଟଙ୍କା ସରକାର ଦେଉଛନ୍ତି ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବେ। ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯାଉଛି। ଏସବୁ ଭିତରେ କିଛି କିସ୍ତି ଦିଆ ସରିଲାଣି ଏବଂ ନୂଆ ସୁଭଦ୍ରା ଆବେଦନ କରିବେ ଝିଅମାନେ, ଯୁବତୀମାନେ, ମହିଳାମାନେ, ଯେଉଁମାନେ 21 ବର୍ଷ ହେଇସାରିଛି, 21 ବର୍ଷ ହେଇସାରିଛି ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଆସନ୍ତାକାଲିଠାରୁ ଆବେଦନ କରିପାରିବେ। ପୋର୍ଟାଲ ଖୋଲୁଛି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିଲେ କାଲିଠାରୁ ଆପଣମାନେ ସୁଭଦ୍ରା ଆବେଦନ କରିବେ, ସୁଭଦ୍ରା ଆବେଦନ କରିପାରିବେ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି। ପୂର୍ବରୁ ଯେତେବେଳେ ଆବେଦନ ହେଉଥିଲା, ଅନେକ ଲୋକଙ୍କର ବା ଅନେକ ଯୁବତୀଙ୍କର 21 ବର୍ଷ ହୋଇନଥିଲା। ସେମାନେ ମଧ୍ୟ ଅପେକ୍ଷାରେ ରହିଥିଲେ ଯେ ସେମାନଙ୍କର 21 ପୂରିଲେ ସେମାନେ କିଭଳି ଭାବରେ ଆବେଦନ କରିପାରିବେ। ଆଜି ଏ ସମ୍ପର୍କରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୁଭଦ୍ରା ପୋର୍ଟାଲରେ ଆସନ୍ତାକାଲିଠାରୁ ନୂଆ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସରକାର 5 ବର୍ଷରେ 50,000 ଟଙ୍କା ପ୍ରଦାନ କରୁଛନ୍ତି।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ। ଏପ୍ରିଲ 1, 2025 ସୁଦ୍ଧା ଯାହାଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ପାଇବାକୁ ଯୋଗ୍ୟ ହେବେ।
କହୁଥିଲେ ଏପ୍ରିଲ 1, 2025 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନେ ଭିନ୍ନ ଭିନ୍ନ କାରଣ ପାଇଁ ଆବେଦନ କରିପାରି ନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ ସୁଭଦ୍ରା ପୋର୍ଟାଲରେ। 21 ବର୍ଷ ଏପ୍ରିଲ 1 ସୁଦ୍ଧା ହେଇଥିବ, ଏକଥା ମଧ୍ୟ ଏକ ଅତିରିକ୍ତ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପ୍ରିଲ 1, 2025, ଅର୍ଥାତ୍ ଏହି ବର୍ଷ ଏପ୍ରିଲ 1 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଥିବ, ସେମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନାର ଲାଭାର୍ଥୀ ବନିପାରିବେ। କାଲିଠୁ ନୂଆ ସୁଭଦ୍ରା ଯୋଜନା ପାଇଁ ଆବେଦନ। ନଭେମ୍ବର 1 ନୂଆ ସୁଭଦ୍ରା ଆବେଦନ ହେବ। 21 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ, ଅନଲାଇନରେ ନୂଆ ଆବେଦନ କରିପାରିବେ। ଯେଉଁମାନେ ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ପୋର୍ଟାଲରେ ସେମାନେ ଆବେଦନ କରିପାରିବେ। ସୁଭଦ୍ରାର କ୍ରାଇଟେରିଆ ରହିଛି, କ୍ରାଇଟେରିଆକୁ ଆପଣ ପହଞ୍ଚୁଥିବେ, ତା ସହିତ 21 ବର୍ଷ ଯଦି ଆପଣଙ୍କୁ ହେଇଥିବ, ସେମାନେ କାଲିଠାରୁ ନୂଆ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଆପଣ ଜାଣିଛନ୍ତି ଯେ ଗୋଟିଏ କିସ୍ତିରେ 5000 ଲେଖାଏଁ ଟଙ୍କା ସରକାର ଦେଉଛନ୍ତି ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବେ। ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯାଉଛି। ଏସବୁ ଭିତରେ କିଛି କିସ୍ତି ଦିଆ ସରିଲାଣି ଏବଂ ନୂଆ ସୁଭଦ୍ରା ଆବେଦନ କରିବେ ଝିଅମାନେ, ଯୁବତୀମାନେ, ମହିଳାମାନେ, ଯେଉଁମାନେ 21 ବର୍ଷ ହେଇସାରିଛି, 21 ବର୍ଷ ହେଇସାରିଛି ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଆସନ୍ତାକାଲିଠାରୁ ଆବେଦନ କରିପାରିବେ। ପୋର୍ଟାଲ ଖୋଲୁଛି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିଲେ କାଲିଠାରୁ ଆପଣମାନେ ସୁଭଦ୍ରା ଆବେଦନ କରିବେ, ସୁଭଦ୍ରା ଆବେଦନ କରିପାରିବେ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି। ପୂର୍ବରୁ ଯେତେବେଳେ ଆବେଦନ ହେଉଥିଲା, ଅନେକ ଲୋକଙ୍କର ବା ଅନେକ ଯୁବତୀଙ୍କର 21 ବର୍ଷ ହୋଇନଥିଲା। ସେମାନେ ମଧ୍ୟ ଅପେକ୍ଷାରେ ରହିଥିଲେ ଯେ ସେମାନଙ୍କର 21 ପୂରିଲେ ସେମାନେ କିଭଳି ଭାବରେ ଆବେଦନ କରିପାରିବେ। ଆଜି ଏ ସମ୍ପର୍କରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୁଭଦ୍ରା ପୋର୍ଟାଲରେ ଆସନ୍ତାକାଲିଠାରୁ ନୂଆ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସରକାର 5 ବର୍ଷରେ 50,000 ଟଙ୍କା ପ୍ରଦାନ କରୁଛନ୍ତି।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ। ଏପ୍ରିଲ 1, 2025 ସୁଦ୍ଧା ଯାହାଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ପାଇବାକୁ ଯୋଗ୍ୟ ହେବେ।
କହୁଥିଲେ ଏପ୍ରିଲ 1, 2025 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନେ ଭିନ୍ନ ଭିନ୍ନ କାରଣ ପାଇଁ ଆବେଦନ କରିପାରି ନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ ସୁଭଦ୍ରା ପୋର୍ଟାଲରେ। 21 ବର୍ଷ ଏପ୍ରିଲ 1 ସୁଦ୍ଧା ହେଇଥିବ, ଏକଥା ମଧ୍ୟ ଏକ ଅତିରିକ୍ତ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପ୍ରିଲ 1, 2025, ଅର୍ଥାତ୍ ଏହି ବର୍ଷ ଏପ୍ରିଲ 1 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଥିବ, ସେମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନାର ଲାଭାର୍ଥୀ ବନିପାରିବେ। କାଲିଠୁ ନୂଆ ସୁଭଦ୍ରା ଯୋଜନା ପାଇଁ ଆବେଦନ। ନଭେମ୍ବର 1 ନୂଆ ସୁଭଦ୍ରା ଆବେଦନ ହେବ। 21 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ, ଅନଲାଇନରେ ନୂଆ ଆବେଦନ କରିପାରିବେ। ଯେଉଁମାନେ ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ପୋର୍ଟାଲରେ ସେମାନେ ଆବେଦନ କରିପାରିବେ। ସୁଭଦ୍ରାର କ୍ରାଇଟେରିଆ ରହିଛି, କ୍ରାଇଟେରିଆକୁ ଆପଣ ପହଞ୍ଚୁଥିବେ, ତା ସହିତ 21 ବର୍ଷ ଯଦି ଆପଣଙ୍କୁ ହେଇଥିବ, ସେମାନେ କାଲିଠାରୁ ନୂଆ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଆପଣ ଜାଣିଛନ୍ତି ଯେ ଗୋଟିଏ କିସ୍ତିରେ 5000 ଲେଖାଏଁ ଟଙ୍କା ସରକାର ଦେଉଛନ୍ତି ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବେ। ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯାଉଛି। ଏସବୁ ଭିତରେ କିଛି କିସ୍ତି ଦିଆ ସରିଲାଣି ଏବଂ ନୂଆ ସୁଭଦ୍ରା ଆବେଦନ କରିବେ ଝିଅମାନେ, ଯୁବତୀମାନେ, ମହିଳାମାନେ, ଯେଉଁମାନେ 21 ବର୍ଷ ହେଇସାରିଛି। 21 ବର୍ଷ ହେଇସାରିଛି ଯେଉଁମାନେ, ସୁଭଦ୍ରା ପୋର୍ଟାଲରେ ଆସନ୍ତାକାଲିଠାରୁ ଆବେଦନ କରିପାରିବେ। ପୋର୍ଟାଲ ଖୋଲୁଛି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିଲେ କାଲିଠାରୁ ଆପଣମାନେ ସୁଭଦ୍ରା ଆବେଦନ କରିବେ, ସୁଭଦ୍ରା ଆବେଦନ କରିପାରିବେ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି। ପୂର୍ବରୁ ଯେତେବେଳେ ଆବେଦନ ହେଉଥିଲା, ଅନେକ ଲୋକଙ୍କର ବା ଅନେକ ଯୁବତୀଙ୍କର 21 ବର୍ଷ ହୋଇନଥିଲା। ସେମାନେ ମଧ୍ୟ ଅପେକ୍ଷାରେ ରହିଥିଲେ ଯେ ସେମାନଙ୍କର 21 ପୂରିଲେ ସେମାନେ କିଭଳି ଭାବରେ ଆବେଦନ କରିପାରିବେ। ଆଜି ଏ ସମ୍ପର୍କରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୁଭଦ୍ରା ପୋର୍ଟାଲରେ ଆସନ୍ତାକାଲିଠାରୁ ନୂଆ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସରକାର 5 ବର୍ଷରେ 50,000 ଟଙ୍କା ପ୍ରଦାନ କରୁଛନ୍ତି।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ। ଏପ୍ରିଲ 1, 2025 ସୁଦ୍ଧା ଯାହାଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ପାଇବାକୁ ଯୋଗ୍ୟ ହେବେ।
କହୁଥିଲେ ଏପ୍ରିଲ 1, 2025 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନେ ଭିନ୍ନ ଭିନ୍ନ କାରଣ ପାଇଁ ଆବେଦନ କରିପାରି ନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ ସୁଭଦ୍ରା ପୋର୍ଟାଲରେ। 21 ବର୍ଷ ଏପ୍ରିଲ 1 ସୁଦ୍ଧା ହେଇଥିବ, ଏକଥା ମଧ୍ୟ ଏକ ଅତିରିକ୍ତ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପ୍ରିଲ 1, 2025, ଅର୍ଥାତ୍ ଏହି ବର୍ଷ ଏପ୍ରିଲ 1 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଥିବ, ସେମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନାର ଲାଭାର୍ଥୀ ବନିପାରିବେ।